ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ନିର୍ବାଚନୀ ପ୍ରସଙ୍ଗ ଆଜି ରଖିଛି ନିଜ ନିର୍ବାଚନ ମଣ୍ଡଳୀର ନିଜ ପଞ୍ଚାୟତର କଥା। ପ୍ରସଙ୍ଗର ନାମକରଣ ଦେଇଛି ଲାଙ୍ଗୁଡ଼ ଛିଣ୍ଡା ସରପଞ୍ଚଙ୍କ କଥା। ଆପଣମାନେ ଭାବୁଥିବେ କାହିଁକି ନିଜ ପଞ୍ଚାୟତକୁ ଏବଂ ଲାଙ୍ଗୁଡ଼ ଛିଣ୍ଡାର ଆଖ୍ୟା ମୁଁ ଦେଉଛି। ଦୁଇ ଜଣ ପ୍ରାର୍ଥୀ ହୋଇଛନ୍ତି, ଜଣେ ପୂର୍ବତନ ସରପଞ୍ଚ, ଆଉ ଜଣେ ମଧ୍ୟ ପୂର୍ବତନ ସରପଞ୍ଚ। ଏଠି ବିରୋଧୀ ଶୂନ୍ୟ ହୋଇସାରିଛି। ମୁଁ ଯାଜପୁର ଜିଲ୍ଲା ମଙ୍ଗଳପୁର ପଞ୍ଚାୟତ କଥା କହୁଛି। ଦଶରଥପୁର ବ୍ଲକର ଏକମାତ୍ର ବଡ଼ ମାର୍କେଟ ହେଉଛି ମଙ୍ଗଳପୁର ବଜାର, ଯେଉଁ ମାର୍କେଟରୁ ରାଜନୈତିକ ପାଣିପାଗର ଉଷ୍ମତା ବାରି ହୋଇପଡ଼େ। ସେଇ ପଞ୍ଚାୟତରେ ବିଜେପି ନେତା ଗୌତମ ରାୟଙ୍କ ଘର ପାଖାପାଖି ଲାଗିଛି ସୁସୁଆ। କିନ୍ତୁ ବାବୁ ପ୍ରାର୍ଥୀ ଦେଇପାରିଲେ ନାହିଁ, ବିଜେଡି ପ୍ରାର୍ଥୀ ସହିତ ସାଲିସ କରିଦେଲେ। ଇଏ ହେଉଛନ୍ତି ବିଜେପି ନେତା ଗୌତମ ରାୟ। କଂଗ୍ରେସ ନେତା ମନୋଜ ରାଉତ ମଧ୍ୟ ତାଙ୍କର ପ୍ରାର୍ଥୀ ଦେଇପାରିଲେନି। ମାନେ ମଙ୍ଗଳପୁର ପଞ୍ଚାୟତରେ ନା କଂଗ୍ରେସ ପ୍ରାର୍ଥୀ ଦେଇପାରିଛି ନା ବିଜେପି ପ୍ରାର୍ଥୀ ଦେଇପାରିଛି, କିନ୍ତୁ ବିଜେପି ସମିତି ସଭ୍ୟ ପ୍ରାର୍ଥୀ ଦେଇକି ବିଜେଡି ସହିତ ଟାଇଅପ୍ କରିଛି। ଆଉ ଏଇମାନଙ୍କୁ କାହିଁକି ଲୋକ ସାଧାରଣ ନିର୍ବାଚନରେ ଗୌତମ ରାୟ ଭଳି ଯେଉଁମାନେ ଅଛନ୍ତି କାପୁରୁଷ ନେତାମାନଙ୍କୁ ଲୋକ ଭୋଟ ଦେବେ? ମୁଁ ଏ ପ୍ରସଙ୍ଗ କାହିଁକି କହିଲି, ଗତ ନିର୍ବାଚନରେ ସରପଞ୍ଚ ଭାବେ ପ୍ରତିଦ୍ୱନ୍ଦିତା କରୁଥିବା ଶିଶିର କୁମାର ଧଳ ଓରଫ ପିଣ୍ଟୁ ଏବଂ ପୂର୍ବତନ ସରପଞ୍ଚ ପଙ୍କଜିନୀ ମହାପାତ୍ର, ତାଙ୍କ ସ୍ୱାମୀ ନାଁ ହେଲା ଦୀପୁ, ଦୁଇ ଜଣଙ୍କର ସରପଞ୍ଚ ପଦବୀ ପୂର୍ବରୁ ମିଳିସାରିଛି। ପଙ୍କଜିନୀ ମହାପାତ୍ର 10 ବର୍ଷ ପୂର୍ବରୁ ଥିଲେ, ଆଉ ପିଣ୍ଟୁ ଧଳ, ଶିଶିର ଧଳ ଏବେ ବର୍ତ୍ତମାନ ନଗଦ ସରପଞ୍ଚରୁ ବିଦା ହେଉଛନ୍ତି। ନୂଆ ଭାବେ ପିଣ୍ଟୁଙ୍କ ସ୍ତ୍ରୀ ଆଉ ପଙ୍କଜିନୀ ପୁଣି ଥରେ ଲଢ଼େଇ ମଇଦାନକୁ ଆସିଛନ୍ତି। ତାଙ୍କ ବିରୋଧରେ କଂଗ୍ରେସ କିମ୍ବା ବିଜେପି ପ୍ରାର୍ଥୀ ଦେଇପାରିନି। ଦୁଇ ଜଣ ଯାକ ଉଭୟ ବିଜେଡି ଦଳର ସନ୍ତୁଷ୍ଟ ଅସନ୍ତୁଷ୍ଟ ଭିତରେ ଲଢ଼େଇ କରୁଛନ୍ତି। ସୂର୍ଯ୍ୟ ମାଛର ଲଢ଼େଇ ହେଉଛି, କିନ୍ତୁ ଏ ଦୁଇ ଜଣ ନାଙ୍ଗୁଳ ଛିଣ୍ଡା ସରପଞ୍ଚକୁ ମଙ୍ଗଳପୁରବାସୀଙ୍କର ଇଚ୍ଛା ନଥିଲେ ବି ଭୋଟ ଦେବା ପାଇଁ ବାଧ୍ୟ, କାହିଁକି ନା ବିକଳ୍ପ ନାହିଁ। ନା କଂଗ୍ରେସ ବିକଳ୍ପ ଦେଇଛି ନା ଗୌତମ ରାୟଙ୍କ ଘର ଥାଇକି ସେ କିଛି ବିକଳ୍ପ ଦେଇଛନ୍ତି। ଦୁଇ ଜଣ ସମିତି ସଭ୍ୟ ଠିଆ ହେଇଛନ୍ତି, ତାଙ୍କର ମଧ୍ୟ କେହି କଂଗ୍ରେସର ନାହାନ୍ତି, ତାଙ୍କୁ ମଧ୍ୟ ଲୋକ ଭୋଟ ଦେବା ପାଇଁ ନାରାଜ। କେବଳ କିଛି ୱାର୍ଡ ମେମ୍ବରକୁ ଛାଡ଼ିଲେ ଇଏ ସବୁ ଅପାରଗ ପ୍ରାର୍ଥୀ ଦେଇଛି ମଙ୍ଗଳପୁର ପଞ୍ଚାୟତରେ ବିଜୁ ଜନତା ଦଳର। ସରପଞ୍ଚରେ 2, ସମିତିରେ ଜଣେ, କିନ୍ତୁ ବିଜେପିର ସମିତି ସଭ୍ୟ ଥିବା ପ୍ରମୋଦ ପଣ୍ଡା ଓରଫ ବିନୁଆ ପଣ୍ଡାକୁ ସମର୍ଥନ କରୁଛି ବିଜେଡ଼ିର ଦୀପୁ ମହାପାତ୍ରଙ୍କ ଗୋଷ୍ଠୀ। ଇଏ ହେଉଛି ରାଜନୀତି। ଆଉ ଏଇମାନେ ଯେତେବେଳେ ନିର୍ବାଚନ ଆସେ, ସାଧାରଣ ନିର୍ବାଚନ, ଏମାନେ କୁହନ୍ତି ଆମର ବିଧାୟକ ହେବେ। ଯଦି ଖୋଦ୍ ଜିଲ୍ଲା ବିଜେପି ସଭାପତି ନିଜ ଘର ପାଖ ପଞ୍ଚାୟତରେ ପ୍ରାର୍ଥୀ ଦେଇ ନପାରି ବିଜେଡ଼ି ସହିତ ସାଲିସ କରୁଛନ୍ତି, ସାରା ରାଜ୍ୟରେ ଇଏ କଂଗ୍ରେସ ଆଉ ବିଜେପିର ଅବସ୍ଥା କ'ଣ ଥିବ ଆପଣମାନେ ଜାଣିପାରୁଥିବେ। ପ୍ରାୟତଃ ଜାଗାରେ ସେଇ ବିଜେଡ଼ି ଆଉ ବିଜେଡ଼ି ମଧ୍ୟରେ ଲଢ଼େଇ ହେଉଛି, କେଉଁଠି 2, 3, 4 ବି ଲଢ଼େଇ ହେଉଛି। ଇଏ ପ୍ରସଙ୍ଗ ନାମକରଣ ଆଜି ଆମେ ରଖିଲୁ ଲାଙ୍ଗୁଳ ଛିଣ୍ଡା ସରପଞ୍ଚ। ଏଥିପାଇଁ ମୋ ନିଜ ପଞ୍ଚାୟତ ଭାବୁଥିଲି ଗାଁକୁ ଆଉ ନ୍ୟୁଜ୍ କରିବା ନାହିଁ, ଗାଁ ଖବରଟାକୁ ମନେ ମନେ ମାରିଦେବା, କିନ୍ତୁ ଏମାନଙ୍କ ବିରୁଦ୍ଧରେ ଦୁଇ ପଦ ନ କହିଲେ ବି ମନ ଶାନ୍ତି ହେବନି। ଯେତେବେଳେ ଆମର ମଧ୍ୟ ବିପଦ ପଡ଼ିଥିଲା, ଏମାନେ ବହୁତ ଜୋର ଲଲକାର କରିଥିଲେ, କମେଣ୍ଟ କରିଥିଲେ। ପୂର୍ବରୁ ଯେଉଁମାନେ ସରପଞ୍ଚ ଥିଲେ, ବାବୁ ରାତି ଦିନ ମଦ ପିଇକି ଟଲିରେ ଘରକୁ ଯାଉଥିଲେ, ପୂର୍ବତନ ସରପଞ୍ଚଙ୍କର ସ୍ୱାମୀ। ଆଜି ସରପଞ୍ଚ ଅଛନ୍ତି, ବାବୁଙ୍କ କଥା ନ କହିବା ଭଲ। ବାବୁ ଚୟନ ଚିକଣା ଯୁବ ସୁଲଭ ଚେହେରା, କିନ୍ତୁ କାମ ମାଛି। ପଞ୍ଚାୟତରେ ବିକାଶର ନାମଗନ୍ଧ ନାହିଁ। ଯଦିଓ ଦୁର୍ନୀତିଗ୍ରସ୍ତ ନୁହନ୍ତି, ଏ କଥାକୁ ସାମ୍ନାକୁ ମଧ୍ୟ ମୁଁ ଆଣୁଛି। ମୁଁ କହୁଛି ପିଣ୍ଟୁ ଧଳଙ୍କ କଥା, ଦୁର୍ନୀତିଗ୍ରସ୍ତ ନୁହନ୍ତି କିନ୍ତୁ କାମକୁ ବି ନୁହନ୍ତି, ଭିଡ଼କୁ ବି ନୁହନ୍ତି। ଆଉ ଯେଉଁ ବାବୁ କାମିକା କୁହନ୍ତି, ସେ ଇନ୍ଦିରା ଆବାସ ଯେତେବେଳେ ଥିଲା ତାଙ୍କ ସମୟରେ 5-10 ହଜାରରେ ବିକି ଦିଅନ୍ତି। ମଦ ପିଇକି ରାତି ଦିନ ବୁଲନ୍ତି, ରାତି 11ଟା 12ଟାରେ ଟଲିରେ ପଡ଼ିକି ଘରକୁ ଯାଆନ୍ତି। ଇଏ ହେଉଛି ମୋ ମଙ୍ଗଳପୁର ପଞ୍ଚାୟତର ଭାଗ୍ୟ। ଆଉ କାହାକୁ କହିବା ଶୁଣିବ କିଏ? ଯିଏ ଠିଆ ହେଇଛନ୍ତି ତାଙ୍କୁ ଭୋଟ କିଏ ଦେବ, ସିଏ ତ ବଡ଼ କଥା। ଦୁଃଖ ଲାଗୁଛି, ଚଳିତ ନିର୍ବାଚନରେ ଅନେକ ଲୋକମାନେ, ଅନେକ ଭୋଟରମାନେ ପ୍ରାର୍ଥୀକୁ ଭୋଟ ଦେବା ପାଇଁ ଇଚ୍ଛା ପ୍ରକଟ କରୁନାହାନ୍ତି, ଯାହାକି ବଡ଼ ଦୁଃଖଦ ବିଷୟ। କାହିଁକି ନା ଦୁଇ ଜଣ ଯାକ ପ୍ରାର୍ଥୀ ନିର୍ଦ୍ଦିଷ୍ଟ ଗୋଟାଏ ଦଳର, ବିକଳ୍ପ ନାହିଁ। ଦୁଇ ଜଣ ମଧ୍ୟରେ ମିଶି ମାସିକି ଦୁର୍ନୀତିଗ୍ରସ୍ତରେ ସାମିଲ ଅଛନ୍ତି। ବିକାଶ ମଙ୍ଗଳପୁର ପଞ୍ଚାୟତ ଦଶରଥପୁର ବ୍ଲକର ଏକ ହେଡ଼କ୍ୱାର୍ଟର, କିନ୍ତୁ ହେଡ଼କ୍ୱାର୍ଟରରେ ସେଭଳି କିଛି କାର୍ଯ୍ୟକାରିତା ଏମାନେ ଦେଖାଇ ପାରିନାହାନ୍ତି। କରୋନା ସମୟରେ ସରପଞ୍ଚ ବାବୁ ଯାହା କରିଥିଲେ ସମସ୍ତେ ଜାଣନ୍ତି।
ପୂର୍ବତନ ସରପଞ୍ଚଙ୍କ ସ୍ୱାମୀ ମଧ୍ୟ ଯାହା କରିଥିଲେ ସମସ୍ତେ ଜାଣନ୍ତି। ତେଣୁ ସମସ୍ତ ମଙ୍ଗଳପୁର ପଞ୍ଚାୟତବାସୀ ଏଥର ଚିନ୍ତାରେ ଅଛନ୍ତି। ଜଣେ ତ ନିଶ୍ଚୟ ବିଜୟ ହେବ, ଏଥିରେ କୌଣସି ଆଲୋଚନା କରିବାର ନାହିଁ, କାରଣ ତୃତୀୟ ବିକଳ୍ପ ନାହିଁ ମାନେ ଜଣେ ନିଶ୍ଚୟ ବିଜୟ ହେବ। କିନ୍ତୁ ଆମେମାନେ କାହାକୁ ଭୋଟ ଦେବୁ? ଦୁଇ ଜଣ ତ ଲାଙ୍ଗୁଡ଼ ଛିଣ୍ଡେଇକି ପୁରା ପଞ୍ଚାୟତକୁ ଜଣେ ଖାଇ ଦେଇଛନ୍ତି, ଆଉ ଜଣେ ଖାଲି ବାସପଟ ମାରିକି ଚଳେଇ ଦେଇଛନ୍ତି। କାହାକୁ ଭୋଟ ଦେବୁ ବଡ଼ ଚିନ୍ତାରେ ଆମେ ଅଛୁ। ଦର୍ଶକ ବନ୍ଧୁ, ଇଏ ବ୍ୟକ୍ତିଗତ ମାମଲା ନୁହେଁ, କୌଣସି ସବୁ ପଞ୍ଚାୟତରେ, ଓଡ଼ିଶାର ପ୍ରାୟତଃ ପଞ୍ଚାୟତରେ ଏଇଭଳି ସ୍ଥିତି ଦେଖିବାକୁ ମିଳୁଛି। ଯେତେବେଳେ ଭୁବନେଶ୍ୱରରୁ ସୁର ଭାଇ କୁହନ୍ତି, ଲେଖା ଅପା କୁହନ୍ତି, ଆମେ ଏଥର ରାଜ୍ୟରେ ଅନେକ ସିଟ୍ ଆଣିବ ବିଜେପି, ଅନେକ ସିଟ୍ ଆଣିବ କଂଗ୍ରେସ, କଂଗ୍ରେସ କମିଂ। ଏଇ ୱାର୍ଡ଼ କି କେବଳ ଭୁବନେଶ୍ୱରରେ ଆମେ ଶୁଣିକି ବୁମ୍ ଲଗେଇ ଦେଇକି ମଜା ନେଉଛୁ କଂଗ୍ରେସ କମିଂ, କିନ୍ତୁ କଂଗ୍ରେସ କମିଂ ନା ବିଜେପି କମିଂ କେହି ନାହାନ୍ତି। ଏମାନେ ପ୍ରାର୍ଥୀ ଦେଇପାରୁନାହାନ୍ତି, ବିକଳ୍ପ ନାହିଁ, ବାଧ୍ୟ ହୋଇକି ସେଇ ଲାଙ୍ଗୁଡ଼ ଛିଣ୍ଡାମାନଙ୍କୁ ଆମେ ଭୋଟ ଦେବା ପୁଣି ଆଉ ଥରେ। ଅନେକ ଲୋକ ରିଜେକ୍ଟ କରିଦେବେ, ଭୋଟ ଦେବେ କି ନାହିଁ ଠିକ୍ ନାହିଁ, କିନ୍ତୁ ଉପାୟ ଶୂନ୍ୟ। ନା ସରପଞ୍ଚରେ ବିକଳ୍ପ ଅଛି ନା ସମିତିରେ ବିକଳ୍ପ ଅଛି, କେବଳ ୱାର୍ଡ଼ ମେମ୍ବରକୁ ଛାଡ଼ିଦେଲେ ଇଏ ଚାରି ଜଣ ଉଭୟ ସମିତି ସରପଞ୍ଚ ସବୁ ଲାଙ୍ଗୁଡ଼ା ଛିଣ୍ଡା ଦୁର୍ନୀତିଗ୍ରସ୍ତ ବ୍ୟକ୍ତିମାନେ ପ୍ରାର୍ଥୀ ହୋଇଛନ୍ତି, ଯେଉଁମାନଙ୍କୁ ମଜବୁରରେ ଲୋକ ଭୋଟ ଦେବେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି, ରହିଲି, ନମସ୍କାର।